ପାଞ୍ଚ ଦଣ୍ଡାର ମୁଖ୍ୟ ଭୂମିକା ରହିଛି ଆଜ୍ଞା, ପାଞ୍ଚ ଦଣ୍ଡାରେ ମୁହାଁଟ ଲାଗି ହେବ। ତେଣୁ ଦଣ୍ଡା କାର୍ଯ୍ୟ ଯେତେବେଳେ ଆରମ୍ଭ ହେବ, ଅନୁକୂଳ ଆମେ କଲା ପରେ ତାକୁ ଆମର ସମସ୍ତ କାରିଗରମାନେ ଯାଇକରି ହାଣିବେ। ଆଜି ସେଇ କାର୍ଯ୍ୟଟି କରାଯାଇଛି। ସକାଳୁ ଅନୁକୂଳ କଲା ପରେ ଆଉ ଆମର କିଛି ସେପଟେ ଖଳା ଭିତରେ କାମ ନଥିଲା। ମୁଖ୍ୟ କାମ ହେଉଛି ଦଣ୍ଡା କାମ। ଦଣ୍ଡା ଆମର ଅନୁକୂଳ କଲା ପରେ ସମସ୍ତେ ହାଣୁଛନ୍ତି। କୌଣସି ଖରାକୁ ଆମର ଭ୍ରୁକ୍ଷେପ ନାହିଁ। ସମସ୍ତେ ଦେଖନ୍ତୁ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଖରା, ପ୍ରଚଣ୍ଡ ଖରାରେ ମଧ୍ୟ ସମସ୍ତେ କାର୍ଯ୍ୟ କରୁଛନ୍ତି। ଆଜି ଦଣ୍ଡା କାମ ଆରମ୍ଭ କରାଗଲା। ପର୍ଯ୍ୟାୟକ୍ରମେ ସବୁ ଦଣ୍ଡା ଚଉପଟ ସରିଲା ପରେ
ଇଏ ଆମେ ରଥ ନିର୍ମାଣ ପ୍ରକ୍ରିୟାର ଇଏ ଦ୍ୱିତୀୟ ପର୍ଯ୍ୟାୟ ବୋଲି କହିପାରିବା, କାରଣ ଚକ ନିର୍ମାଣ ଶେଷ ହେଇଗଲା, ଅନ୍ୟାନ୍ୟ କାର୍ଯ୍ୟ ତ ଚାଲିଛି। ଏବଂ ଏ ଯୋଉ ପାଞ୍ଚ ଦଣ୍ଡା ଇଏ କେଉଁ ଜାଗାରେ ପଡ଼ିବ ଏବଂ କେତେ ଫୁଟିଆ ଇଏ ମାନେ ଗଛ ଏବଂ କେଉଁ କାଠ, ଇଏ ତାର ନାଁ କ'ଣ ଏବଂ କେଉଁ ଜାଗାରେ ପଡ଼ିବ, ଇଏ ଗୋଟେ ବଡ଼ କଥା।
ଦେଖନ୍ତୁ, ଏ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ କଥା କହିଲେ, ଆମେ ଜାଣୁଛୁ ଚକ, ଅଖ, ତାପରେ ଦଣ୍ଡା। ଦଣ୍ଡା ଆମର ସମୁଦାୟ ସର୍ବାଧିକ ଲମ୍ବା ନନ୍ଦିଘୋଷର 40 ଫୁଟ। ସମସ୍ତଙ୍କର ସେ କାଠ 40 ଫୁଟ କାଠ ପଡ଼ିଛି। 40 ଫୁଟ କାଠ ଆମେ ହାଣୁଛୁ, ସମାନ 40 ଫୁଟ ହାଣୁଛୁ। କିଏ 39 ଫୁଟ ହାଣୁଛି, କିଏ 38 ଫୁଟ ହାଣୁଛି, କିନ୍ତୁ ନନ୍ଦିଘୋଷ ସର୍ବାଧିକ ଲମ୍ବା 40 ଫୁଟରେ କାଠ ସମସ୍ତେ ହାଣୁଛନ୍ତି। ହାଣିଲା ପରେ ସେଇ ଦଣ୍ଡା ଅଖ ଉପରେ ସେଟ୍ ହେବ। ଅଖ ଉପରେ ପଡ଼ିଲା ପରେ ଆଗ ଆମେ ତାକୁ ଏଇଠି ମୁହାଁଟ ଲାଗି କରିଦେବୁ। ମୁହାଁଟ ଲାଗିଲା ପରେ ତାକୁ ନମ୍ବରିଂ ହେଇଯିବ। ନମ୍ବରିଂ ହେଲା ପରେ ତାର କୁଡ଼ୁକା ଲାଗି ଅଛି, ପୁରା ରଥର କର୍ଣ୍ଣଟା ଏଇ ତଳେ ଆଗ ବାହାରି ପଡ଼ିବ। ତାପରେ ତାକୁ ନମ୍ବରିଂ କରି ଖୋଲି ପୁଣି ତାକୁ କଳସା କରିବୁ। କଳସା କଲା ପରେ ସେ ଅଖ ଚକ ଅଖ ଥାକ ହେଲା ପରେ ଅଖ ଉପରେ ଚଢ଼ିବ।
ଇଏ ଯୋଉ ଶବ୍ଦ ଗୁଡ଼ିକ, ଏଗୁଡ଼ିକ ବୁଝିବା ମଧ୍ୟ ବହୁତ କଷ୍ଟକର।
ଆଜ୍ଞା, କଷ୍ଟ।
ମାନେ କଳସ, କୁଡୁକା ଏବଂ ତା ସହିତ ବିନ୍ଧ ତ ଲୋକ ସାଧାରଣତଃ ବୁଝିଗଲେଣି। ତେଣୁ ଏଇ ଯୋଉ ପାଞ୍ଚଟି ଦଣ୍ଡା, ଏ ଦଣ୍ଡାଟି ଯେତେବେଳେ ଚକ ଅଖ ସଂଯୋଗ କରିଦିଆଯିବ, ପୁରାପୁରି 42 ଗୋଟି ଚକ ଅଖ ଏବଂ ଅଖ ଉପରେ ଏହା ବିଦ୍ୟମାନ ହେବ।
ଅଖ ଉପରେ ଦଣ୍ଡା ରହିବ। ଆଗେ ଅଖ ଗୁଡ଼ାକ ସାଇଡ୍ରେ ଏମିତି ଏପଟ ସେପଟ କରି ଚକ ମଝିରେ ଥାଏ। ତା ଉପରେ କ୍ରସ୍ରେ ଦଣ୍ଡା ଗୁଡ଼ିକ ଆଗକୁ ଆଗେ ଆଣି ପଛେ ଆଣି ପଡ଼ିବ। ତାପରେ ତା ଆଗରେ ମୁହାଁଟ ଲାଗି ହେବ। ପାଞ୍ଚ ଦଣ୍ଡାରେ ମୁହାଁଟ ଲାଗିବ। ମୁହାଁଟ ଲାଗିଗଲା ପରେ ମାନେ ସରିଲା। ତାପରେ ପାର୍ଶ୍ୱ ଦଣ୍ଡା, ପାର୍ଶ୍ୱ ନିରାଡ଼ି ଥୁଆ ହେବ। ପାର୍ଶ୍ୱ ଦଣ୍ଡା ହେଲା କୁଡ଼ୁକା ମଝିରେ, ତା ମଝିରେ ଗୋଟେ କୁଡ଼ୁକା, ସେ କାଠକୁ କୁଡ଼ୁକା କୁହାଯାଏ।
ଆରେ ନନ୍ଦିଘୋଷ ରଥ ନିର୍ମାଣ ଚାଲିଛି ଏବଂ ଏ ଦୃଶ୍ୟକୁ ଯିଏ ଦେଖୁଥିବ ନିଶ୍ଚିତ ସିଏ ବିମୋହିତ ହେଇଯାଉଥିବ। ଏବଂ ପ୍ରଚଣ୍ଡ ରୌଦ୍ର, ପ୍ରଚଣ୍ଡ ଖରା, ଗରମ ଗୁଳୁଗୁଳି ସତ୍ତ୍ୱେ ବାଧା ଉପୁଜୁନି। ଆମେ ଦେଖୁଛୁ ଭୋଇ ସେବକ ବିଶ୍ୱକର୍ମା ମହାରଣା ମାନେ ଲାଗି
ନିଶ୍ଚିତ ଭାବରେ ଆମେ କହିଥିଲୁ, ପ୍ରଭୁଙ୍କ କାମରେ ଯେତେବେଳେ ଯେଉଁ କାମ ଆସିବ ଆମେ ତାକୁ କରିବାକୁ ଆଦୌ ପଛେଇବୁନି। ଆଜି ଆମର ଦଣ୍ଡା ହାଣିବା ବାଧ୍ୟ କଲେ ଆମକୁ, କାରଣ ଆମ ହାତରେ ଆଉ କିଛି ଖଳାରେ କାମ ନାହିଁ। ତେଣୁ ପ୍ରଚଣ୍ଡ ଖରା ହଉ ପଛକେ ଦଣ୍ଡା ଆଜି ମୁଁ ପରବର୍ତ୍ତୀ ଦିନ କାଲି ଗତକାଲି ଠାରୁ କହିଦେଇଥିଲି, ଦଣ୍ଡା ଅନୁକୂଳ କାଲି ହେବ। ଯେମିତି ହେଲେ କାଲି ଦଣ୍ଡା କାମ କରାଯିବ। ଆଜି ସକାଳୁ ବଳଭଦ୍ରଙ୍କ ରଥର, ନନ୍ଦିଘୋଷ ରଥର, ଦେବୀ ସୁଭଦ୍ରାଙ୍କ ରଥର ଦଣ୍ଡା ଅନୁକୂଳ।